ଡିଅର୍ ଫ୍ରେଣ୍ଡସ୍, ଆଜିର ଲେକ୍ଚରରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଜିକେ ଟପିକ୍ ଡିସ୍କସନ୍ କରିବା। 2019ରେ ଯାହା ବି ନୂଆ ନିଯୁକ୍ତି ହୋଇଛି, ତାକୁ ଆମେ ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣଙ୍କର ଏକ୍ଜାମ୍ ପାଇଁ। ରେଲୱେ ଏକ୍ଜାମ୍ ହେଉ, ଆପଣଙ୍କର NTPC exam ହେଉ କିମ୍ବା ଆପଣଙ୍କର OSSC exam ହେଉ, ଗୋଟେ କ୍ୱେଶ୍ଚନ୍ ସିଓର ଦେଖିବାକୁ ମିଳିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। First question, who were appointed by the Naval chief? ନଭାଲର ନୂଆ ଚିଫ୍ ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି? କରମବୀର ସିଂ, ସୁନୀଲ ଲାମ୍ବା, BS Dhanoa, Bipin Rawat. Answer ହେବ ଏ ହେବ ରାଇଟ୍ ଆନ୍ସର୍, କରମବୀର ସିଂ, ଯିଏକି ନାଭାଲର ନୂଆ ଚିଫ୍ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। Next question, who were appointed the chairman of the World Bank? World ବ୍ୟାଙ୍କର ନୂଆ ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତି ହୋଇଛନ୍ତି? ଡାଭିସ୍ ମାଲରୁପା, ଜିମ୍ ୟଙ୍ଗ କିମ୍, ଗ୍ରାମା ରିଡ୍, ପ୍ରଫୁଲ୍ଲ ପଟେଲ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଡେଭିସ୍ ମାଲରୁପା, ଯିଏକି ୱାର୍ଲଡ ବ୍ୟାଙ୍କର ନୂଆ ଚେୟାରମ୍ୟାନ୍ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। ଏଇଟା ହେଉଛି ୱାର୍ଲଡ ବ୍ୟାଙ୍କର ଲୋଗୋ। ଏଷ୍ଟାବ୍ଲିଶ ହୋଇଥିଲା ଜୁଲାଇ 1945ରେ ଏଷ୍ଟାବ୍ଲିଶ ହୋଇଥିଲା। ହେଡ଼କ୍ୱାର୍ଟର ଅଛି ୟୁନାଇଟେଡ୍ ଷ୍ଟେଟ୍ରେ, ଏହାର ହେଡ଼କ୍ୱାର୍ଟର ଅଛି ୟୁଏସ୍ରେ। Next question, who were appointed the first Lokpal of India? ଭାରତର ପ୍ରଥମ ଲୋକପାଲ ଭାବରେ କିଏ ନିଯୁକ୍ତି ହୋଇଛନ୍ତି? ଆନ୍ନା ହଜାରେ, ପିନାକୀ ଚନ୍ଦ୍ର ଘୋଷ, ଜଷ୍ଟିସ୍ ମିତ୍ତଲ, ଜଷ୍ଟିସ୍ ଜୟପାଲ ମିଶ୍ର। ଆନ୍ସର୍ ହେବ ବି ହେବ ରାଇଟ୍ ଆନ୍ସର୍, ପିନାକୀ ଚନ୍ଦ୍ର ଘୋଷ, ଯିଏକି first Lokpal of India. Next question, who were appointed the CBI director? ସିବିଆଇର ନୂଆ ଡିରେକ୍ଟର ଭାବରେ କିଏ ନିଯୁକ୍ତି ହୋଇଛନ୍ତି? ପିସି ମୋଦି, ଶଶାଙ୍କ ମନୋହର, ଋଷି କୁମାର ଶୁକ୍ଲା, ସୁନୀଲ ଚନ୍ଦ୍ର। ଆନ୍ସର୍ ହେବ ଋଷି କୁମାର ଶୁକ୍ଲା, ଯିଏକି ସିବିଆଇର ନୂଆ ଡିରେକ୍ଟର ଭାବରେ ନିଯୁକ୍ତ ହୋଇଛନ୍ତି। ସିବିଆଇର ଫୁଲ୍ ଫର୍ମ କ'ଣ? Central Bureau of Investigation. Headquarter ଅଛି ଦିଲ୍ଲୀରେ। ଫାଉଣ୍ଡେଡ଼ ହୋଇଥିଲା 1963 ମସିହାରେ। ମନେ ରଖନ୍ତୁ, ଏଇଟା ହେଉଛି ସିବିଆଇର logo. Next question, who were appointed chairman of Railway Board? Railway ବୋର୍ଡ଼ର ନୂଆ ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତି ହୋଇଛନ୍ତି? ବିନୋଦ କୁମାର ଯାଦବ ହେବ ରାଇଟ୍ ଆନ୍ସର୍। ବିନୋଦ କୁମାର ଯାଦବ, ଯିଏକି ରେଲୱେ ବୋର୍ଡ଼ର ନୂଆ ଚେୟାରମ୍ୟାନ୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କର NTPC ପାଇଁ ଆଉ ଗ୍ରୁପ୍ ଡି ପାଇଁ। ରେଲୱେ ବୋର୍ଡ଼ କେବେ ସ୍ଥାପିତ ହୋଇଥିଲା? 16 ଏପ୍ରିଲ 1853 ମସିହାରେ ସ୍ଥାପିତ ହୋଇଥିଲା ରେଲୱେ ବୋର୍ଡ଼। ହେଡ଼କ୍ୱାର୍ଟର କେଉଁଠି ଅଛି? ଦିଲ୍ଲୀରେ ଅଛି headquarter. Next question, who were appointed the chairman of Air India? Air ଇଣ୍ଡିଆର ନୂଆ ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତି ହୋଇଛନ୍ତି? ଅଶ୍ୱିନୀ ଲୋହାନୀ, ବିକାଶ ଆରୋରା, ଜାସୱାଲ ଚୌହାନ, ଅନିତା ଦେଶାଇ। ଆନ୍ସର୍ ହେବ ଅଶ୍ୱିନୀ ଲୋହାନୀ, ଯିଏକି ଏୟାର ଇଣ୍ଡିଆର ନୂଆ ଚେୟାରମ୍ୟାନ୍। ଏୟାର ଇଣ୍ଡିଆ ଗୋଟେ ଏଇଟା ଫ୍ଲାଇଟ୍ କମ୍ପାନୀ, ଯେଉଁଟାକି ଯାହାର ଓନର କିଏ? ଗଭର୍ଣ୍ଣମେଣ୍ଟ ଇଣ୍ଡିଆ, ଭାରତ ସରକାର ହେଉଛି ନିଜର ଓନର। ଫାଉଣ୍ଡେଡ଼ କେବେ ହୋଇଥିଲା? 15 ଅକ୍ଟୋବର 1932 ମସିହାରେ ଫାଉଣ୍ଡ ହେଇଥିଲା। ହେଡ଼କ୍ୱାର୍ଟର ଅଛି ଦିଲ୍ଲୀରେ। Next question, who were appointed Chief Minister of Goa? ଗୋଆର ନ୍ୟୁ ମୁଖ୍ୟମନ୍ତ୍ରୀ କିଏ? ପ୍ରମୋଦ ସାମନ୍ତ ହେବ ରାଇଟ୍ ଆନ୍ସର୍। ପ୍ରମୋଦ ସାମନ୍ତ, ଯିଏକି ଗୋଆର ନୂଆ ମୁଖ୍ୟମନ୍ତ୍ରୀ। ମନେ ରଖନ୍ତୁ, ପ୍ରମୋଦ ସାମନ୍ତ। ତା ଆଗରୁ କହିବି, ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଗୋଟେ ବେଲ୍ ଆଇକନ୍ ଥିବ, ତାକୁ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ନ୍ୟୁ ଅପଡ଼େଟ୍ ଡେଲି ପହଞ୍ଚି ପାରିବ। Next question, who were appointed new director of Bhabha Atomic Research Centre, BARC? Bhabha Atomic Research Centre ନୂଆ ଡିରେକ୍ଟର କିଏ? ଅଜିତ କୁମାର ମହାନ୍ତି ହେବ ରାଇଟ୍ ଆନ୍ସର୍। ଅଜିତ କୁମାର ମହାନ୍ତି, ଯିଏକି ଭାଭା ଆଟମିକ୍ ରିସର୍ଚ୍ଚ ସେଣ୍ଟର ନୂଆ ଡିରେକ୍ଟର। ଏହାର ଉଦ୍ଦେଶ୍ୟ କ'ଣ? BARC ମାନେ ଭାଭା ଆଟମିକ୍ ରିସର୍ଚ୍ଚ ସେଣ୍ଟର ଉଦ୍ଦେଶ୍ୟ କ'ଣ? ନ୍ୟୁକ୍ଲିୟର ରିସର୍ଚ୍ଚ ହେଉଛି ଏହାର ଉଦ୍ଦେଶ୍ୟ। ହେଡ଼କ୍ୱାର୍ଟର ଅଛି ମୁମ୍ବାଇରେ। ଫର୍ମେସନ୍ ହେଇଥିଲା ଜାନୁଆରୀ 1954 ମସିହାରେ ଫର୍ମେସନ୍ ହେଇଥିଲା। Next question, who is the new CEO of ICC? Chief Executive Officer ଆଇସିସିର କିଏ ଅଛନ୍ତି? ICC ମାନେ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍। ଆନ୍ସର୍ ହେବ ମାନୁ ସାହାନୀ, ଯିଏକି ଆଇସିସିର ନୂଆ CEO। ଆଉ ହେଡ଼କ୍ୱାର୍ଟର କେଉଁଠି ଅଛି? ଦୁବାଇରେ ଅଛି ହେଡ଼କ୍ୱାର୍ଟର। ଫର୍ମେସନ୍ ହେଇଥିଲା 15 ଜୁନ୍ 1909 ମସିହାରେ ଫର୍ମେସନ୍ ହେଇଥିଲା। ଆଉ ଏହାର ଆଇସିସିର ଫୁଲ୍ ଫର୍ମ କ'ଣ? International cricket council. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କର ଏଇ ବର୍ଷ ପାଇଁ, କାହିଁକିନା ୱାର୍ଲଡ କପ୍ ଚାଲିଛି ଆଇସିସିର, ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏଇ question. Next question, who is the chairman of ICC? ଆଇସିସିର chairman କିଏ? ଶଙ୍କର ମନୋହର ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ଏ, ଶଙ୍କର ମନୋହର, ଯିଏକି ଆଇସିସିର ନୂଆ ଚେୟାରମ୍ୟାନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଯାହା ଆଗରୁ କହିବି, ଯେଉଁମାନେ 2019ରେ ଜିକେ ସେକ୍ସନ୍ ପାଇଁ ଆପଣ ପ୍ରିପାରେସନ୍ ଚାହୁଁଛନ୍ତି, ଏହି ବହିକୁ ବାଏ କରନ୍ତୁ। ଟୋଟାଲ୍ କରେଣ୍ଟ ଆଫେୟାର ଅପଡେଟ୍ ରହିବ, ଅଲ୍ ଷ୍ଟାଟିକ୍ ଜିକେ ରହିବ 2019ର। ତାପରେ ଅଲ୍ ଷ୍ଟାଟିକ୍ ଜିକେ ରହିବ ଆପଣଙ୍କର ୱାର୍ଲଡ, ଓଡ଼ିଶା, ଇଣ୍ଡିଆର ଟୋଟାଲ୍ ଷ୍ଟାଟିକ୍ ଜିକେ ରହିବ, ଓଡ଼ିଶା GK, India GK, world GK। Total 1100 ପେଜ୍ର book, 15,000 short question ରହିବ। ଏହି ବହିକୁ ଆପଣ ବାଏ କରିନିଅନ୍ତୁ। ଡେସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ। ମାତ୍ର 39 ରୁପି ପେ କରିକି ଆଉ ବାଏ କରିପାରିବେ। ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ ଆପଣଙ୍କର ଏକ୍ଜାମ୍ରେ। SSC, NTPC, railway, ଯେକୌଣସି ବି ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତା ସହିତ ଆପଣଙ୍କ GS book, Odia grammar, ତାପରେ ରିଜନିଂ, ମ୍ୟାଥମେଟିକ୍ସ, ଇଂଲିଶ ଗ୍ରାମାର, ସବୁକିଛି ବହି ଆପଣଙ୍କୁ ଡେସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ। ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। Next question, chief coach of Indian men's hockey team was appointed. Indian hockey ଟିମ୍ର ଚିଫ୍ କୋଚ୍ ଭାବରେ କିଏ ନିଯୁକ୍ତି ହୋଇଛନ୍ତି? ଗ୍ରାହାମ ରିଡ୍ ହେବ ରାଇଟ୍ ଆନ୍ସର୍, ଯିଏକି ଇଣ୍ଡିଆନ୍ସ ହକି ଟିମ୍ର ଚିଫ୍ କୋଚ୍ ଭାବରେ ନିଯୁକ୍ତି ହୋଇଛନ୍ତି। ଆଉ କ୍ୟାପ୍ଟେନ୍ କିଏ ଅଛନ୍ତି ହକି ଟିମ୍ର? ମନପ୍ରୀତ ସିଂ। ମନେ ରଖନ୍ତୁ, ମନପ୍ରୀତ ସିଂ। Next question, first Indian member of FIFA Executive Council was appointed. FIFA Executive councillor first Indian member ଭାବରେ କିଏ ନିଯୁକ୍ତି ହୋଇଛନ୍ତି? ଆନ୍ସର୍ ହେବ ଆପଣଙ୍କର ପ୍ରଫୁଲ୍ଲ ପଟେଲ, ଯିଏକି ଫିଫାର ନୂଆ ଫାର୍ଷ୍ଟ ଇଣ୍ଡିଆନ୍ ମେମ୍ବର ଭାବରେ ନିଯୁକ୍ତି ହୋଇଛନ୍ତି। ଫିଫାର ଫୁଲ୍ ଫର୍ମ କ'ଣ? The Federation International de Football Association. President ହେଉଛନ୍ତି ଜିଆନି ଇନଫାଣ୍ଟିନୋ। ହେଡ଼କ୍ୱାର୍ଟର ଅଛି ଜୁରିକ୍, ସୁଇଜରଲ୍ୟାଣ୍ଡରେ। Next question, who has been appointed the National General Secretary of Women's Congress? Women's କଂଗ୍ରେସର ନ୍ୟାସନାଲ୍ ଜେନେରାଲ ସେକ୍ରେଟାରୀ ଭାବରେ କିଏ ନିଯୁକ୍ତି ହୋଇଛନ୍ତି? ଅପ୍ସରା ରେଡ୍ଡି, ନୀତା ଅମ୍ବାନୀ, ଅଞ୍ଜୁ ଆହୁଜା, ରଜନୀ ମିଶ୍ର। ଆନ୍ସର୍ ହେବ ଅପ୍ସରା ରେଡ୍ଡି, ଯିଏକି ଓମେନ୍ସ କଂଗ୍ରେସର ନ୍ୟାସନାଲ୍ ଜେନେରାଲ ସେକ୍ରେଟାରୀ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। Next question, who was appointed the president of Asian Football Council? Asian Football Council ବା ଏଏଫ୍ସିର ନୂଆ ପ୍ରେସିଡେଣ୍ଟ ଭାବରେ କିଏ ନିଯୁକ୍ତି ହୋଇଛନ୍ତି? ଆନ୍ସର୍ ହେବ ଶେଖ ସଲମାନ ବିନ୍ ଇବ୍ରାହିମ ଅଲ୍ ଖଲିଫା। ଆନ୍ସର୍ ହେବ ଏ, ଶେଖ ସଲମାନ ବିନ୍ ଇବ୍ରାହିମ ଅଲ୍ ଖଲିଫା। ହେଡ଼କ୍ୱାର୍ଟର କେଉଁଠି ଅଛି? ବୁକିଟ୍ ଜଲିଲ, ମାଲେସିଆରେ ଅଛି ହେଡ଼କ୍ୱାର୍ଟର। କାହାର? ଏସିଆନ୍ ଫୁଟବଲ କାଉନସିଲ୍ର, ମନେ ରଖନ୍ତୁ। Next question, who is Deputy Speaker of the Rajya Sabha? ରାଜ୍ୟସଭାର ବର୍ତ୍ତମାନ ଡେପୁଟି ସ୍ପିକର ଭାବରେ କିଏ ନିଯୁକ୍ତି ହୋଇଛନ୍ତି? ଆନ୍ସର୍ ହେବ ହରିବଂଶ ନାରାୟଣ ସିଂ, ଯିଏକି ଡେପୁଟି ସ୍ପିକର ଅଫ୍ ରାଜ୍ୟସଭା। ଯେଉଁମାନଙ୍କୁ ଭିଡ଼ିଓ ପସନ୍ଦ ଆସୁଛି, ନିଶ୍ଚୟ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ ଆପଣଙ୍କ ଫେସବୁକ୍ ଗ୍ରୁପରେ, ହ୍ୱାଟ୍ସଆପ୍ ଗ୍ରୁପରେ। Next question, who was appointed the first women General Secretary of Lok Sabha? ଲୋକସଭାର ପ୍ରଥମ ମହିଳା ଜେନେରାଲ ସେକ୍ରେଟାରୀ କିଏ? ଆନ୍ସର୍ ହେବ ସ୍ନେହଲତା ଶ୍ରୀବାସ୍ତବ। ଆନ୍ସର୍ ହେବ ବି, ସ୍ନେହଲତା ଶ୍ରୀବାସ୍ତବ, ଯିଏକି General Secretary of Lok Sabha. Next question, who was appointed the Comptroller and Auditor General? Auditor General ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି? ରାଜୀବ ମହର୍ଷି, ପ୍ରଫୁଲ୍ଲ ପଟେଲ, ବିକାଶ ଗୋୟଲ, ବିଜୟ ନାରାୟଣ। ଆନ୍ସର୍ ହେବ ରାଜୀବ ମହର୍ଷି, ଯିଏକି ଅଡ଼ିଟର ଭାବରେ, ଅଡ଼ିଟର ଜେନେରାଲ ଭାବରେ ନିଯୁକ୍ତି ହୋଇଛନ୍ତି ରାଜୀବ ମହର୍ଷି। Next question, who is the Secretary General of Rajya Sabha? ରାଜ୍ୟସଭାର ନୂଆ ସେକ୍ରେଟାରୀ ଜେନେରାଲ କିଏ? ସେକ୍ରେଟାରୀ ଜେନେରାଲ କିଏ? ଦୀପକ ବର୍ମା, ଯିଏକି ନୂଆ Secretary General of Rajya Sabha. Next question, who is the first transgender election ambassador? ପ୍ରଥମ ଟ୍ରାନ୍ସଜେଣ୍ଡର ଇଲେକ୍ସନ୍ ଆମ୍ବାସେଡର କିଏ? ଟ୍ରାନ୍ସଜେଣ୍ଡର ବୋଲେ ଆପଣ ବୁଝିପାରୁଥିବେ। ଗୌରୀ ସାୱନ୍ତ ହେବ ରାଇଟ୍ ଆନ୍ସର୍। ଗୌରୀ ସାୱନ୍ତ, ଯିଏକି first transgender election ambassador. Next question, who is the chairman of UPSC? ୟୁପିଏସ୍ସିର ନୂଆ ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତି ହୋଇଛନ୍ତି? ବିନୋଦ ରାୟ, ସୁଧୀର ଭାର୍ଗବ, ରଜନୀଶ କୁମାର, ଅରବିନ୍ଦ ସକ୍ସେନା। ଆନ୍ସର୍ ହେବ ଅରବିନ୍ଦ ସକ୍ସେନା, ଯିଏକି ୟୁପିଏସ୍ସିର ନୂଆ chairman. Union Public Service Commission formation ହୋଇଥିଲା ଅକ୍ଟୋବର 1, 1926 ମସିହାରେ ଏଇଟା ଫର୍ମେସନ୍ ହୋଇଥିଲା, ସ୍ଥାପିତ ହୋଇଥିଲା। Next question, who is the chairman of LIC? ଏଲ୍ଆଇସିର, life insurance କର୍ପୋରେସନର ନୂଆ ଚେୟାରମ୍ୟାନ୍ କିଏ? ରେଡ୍ ସାହାନୀ, ଆର୍ ଆର୍ କୁମାର, ସୁଧୀର ଭାର୍ଗବ, ଦୀପକ ବର୍ମା। ଆର୍ ଆର୍ କୁମାର, ଯିଏକି chairman of LIC, Life Insurance Corporation। Headquarter ଅଛି ମୁମ୍ବାଇରେ। ଅନର ହେଉଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ନିଜେ ଭାରତ ସରକାର ଏହାର ଅନର, ଏଲ୍ଆଇସିର owner. Next question, who is the chairman of the National Backward Classes Commission, NCBC?
ଏନ୍ସିବିସିର ନୂଆ ଚେୟାରମ୍ୟାନ୍ କିଏ? ନ୍ୟାସନାଲ୍ ବ୍ୟାକୱାର୍ଡ଼ କ୍ଲାସେସ୍ କମିଶନର ନୂଆ ଚେୟାରମ୍ୟାନ୍ କିଏ? ଆନ୍ସର୍ ହେବ ଆପଣ କ'ଣ? ଆନ୍ସର୍ ଆପଣ ଏ ହେବ ରାଇଟ୍ ଆନ୍ସର୍, ସାହାନୀ ହେବ ରାଇଟ୍ ଆନ୍ସର୍, ଏନ୍ସିବିସିର ନୂଆ ଚେୟାରମ୍ୟାନ୍। ଏହାର ପିଡିଏଫ୍ ଆପଣ ପାଇବେ ଡିଜିଟାଲ ଓଡ଼ିଶା ଫେସବୁକ୍ ପେଜ୍ରେ ପାଇବେ। ଟେଲିଗ୍ରାମ ଚ୍ୟାନେଲ୍ ହେଉଛି ଡିଜିଟାଲ ଓଡ଼ିଶା, ସର୍ଚ୍ଚ କରିବେ ଯାଇକି ଟେଲିଗ୍ରାମରେ। WhatsApp number 7004204777। Website ହେଉଛି www.digitalodisha.in। ଏଇ ଚାରିଟାରେ ଆପଣ ୟାର ପିଡିଏଫ୍ ପାଇପାରିବେ। ଠିକ୍ ଅଛି, I Hope video ଆପଣ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଛି, ନିଶ୍ଚୟ ଲାଇକ୍ କରିବେ। Thank you, best of luck for exam.